ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ଏଇଟା ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର ଏକଲବ୍ୟ ମଡେଲ ସ୍କୁଲ ହେଉ ବା ଆପଣଙ୍କର ବିଭିନ୍ନ କେଭିର ହେଉ, ବିଭିନ୍ନ କଲେଜର ଗେଷ୍ଟ ଫ୍ୟାକଲ୍ଟି ହେଉ, ଆଉ ରିକ୍ରୁଟମେଣ୍ଟ ରହିଛି। ଏବଂ ତା ସହିତ ଗୋଟେ ଅପଡେଟ୍ ରହିଛି। ଓଏସ୍ଏସ୍ ମୁଁ ଆପଣଙ୍କୁ ଦେଖାଇ ସାରିଛି, ବୋର୍ଡ଼ର RTI ଥ୍ରୁରେ ଆପଣଙ୍କର ଯାହା ତଥ୍ୟ ହସ୍ତଗତ ହେଇଛି ଏବଂ 18/1 ତଥ୍ୟ ହସ୍ତଗତ ହେଇଛି। ବହୁତ ଶୀଘ୍ର, ଅର୍ଥାତ୍ ଏପ୍ରିଲ ମେ ସୁଦ୍ଧା ନୋଟିଫିକେସନ୍ ଆପଣଙ୍କର ଓଏସ୍ଏସ୍ର ଆସିଯାଉଛି। ଏପ୍ରିଲ ମେ ସୁଦ୍ଧା ଯେହେତୁ ଆସିଯିବ, ତେଣୁ ଆପଣ ଓଏସ୍ଏସ୍ର ପେଡ୍ ବ୍ୟାଚ୍ ନେଇପାରିବେ, ଯେଉଁମାନେ PCM, CBZ ଏବଂ ଆର୍ଟ୍ସ, ଏଇ ତିନୋଟି ବ୍ୟାଚ୍ ହିଁ ଆମେ କରିବୁ। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଟେଟ୍ର ମଧ୍ୟ କ୍ଲାସ୍ କୋର୍ସ ନେଇକି ଆସୁଛୁ, ଆପଣ ଜଏନ୍ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ତିନୋଟି ପ୍ରକାର ଫ୍ୟାସିଲିଟି ଅଛି। ଗୋଟେ ରହିଛି ଓନ୍ଲି PDF ରହିଛି, ଆଉ ଗୋଟେ ରହିଛି କୋଶ୍ଚିନ୍ ବ୍ୟାଙ୍କ, 800ରୁ 1000 କୋଶ୍ଚିନ୍ ବ୍ୟାଙ୍କ ୱିଥ୍ ତାର ଡେସ୍କ୍ରିପ୍ଟିଭ୍ ଭିଡ଼ିଓ। ସେ ପ୍ରତି କୋଶ୍ଚିନ୍ର କେମିତି ଆନ୍ସର୍ ହେଲା, କ'ଣ ହେଲା, ପୁରା ଭିଡ଼ିଓରେ ଅଛି, ଆପଣଙ୍କର ପାଇପାରିବେ। ଏବଂ ତା ସହିତ ଗୋଟେ ନୁହେଁ, ଆପଣଙ୍କୁ ପାଖାପାଖି ପାଞ୍ଚଟି ଭିଡ଼ିଓ ମିଳିବ। ଏବଂ ତା ସହିତ ଆପଣଙ୍କର ପୁରା ସିଲାବସ୍ର ଯଦି ଆପଣ ଭିଡ଼ିଓ ନେବାକୁ ଚାହୁଁଛନ୍ତି, ପୁରା ସିଲାବସ୍ର PDF ନେବାକୁ ଚାହୁଁଛନ୍ତି, ତା ବି ଆପଣ ଯୋଗାଯୋଗ କରିପାରିବେ, ଯାହା ପ୍ରାଇସ୍ ଆପଣଙ୍କୁ ଦେଖାଯାଉଛି। ଆମେ ନେକ୍ସଟ ଦେଖିବା, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ବାଲେଶ୍ୱର ପକ୍ଷରୁ ରିକ୍ରୁଟମେଣ୍ଟ ଆସିଛି, ଆଡ଼ଭର୍ଟାଇଜମେଣ୍ଟ ଆସିଛି 25/2/2021ରେ। ତ ଆପଣ ଦେଖିପାରୁଥିବେ, TGT English ଗୋଟେ ପୋଷ୍ଟ ଅଛି, BA English honours with B.Ed and ଆପଣଙ୍କର ଯଦି ଆପଣ ସିଟେଟ୍ ବା OSS qualify କରିଛନ୍ତି, ଆପଣ ଏଲିଜିବୁଲ୍। ଦେନ୍ ଆପଣ ଦେଖନ୍ତୁ, TGT ଓଡ଼ିଆର ଗୋଟେ post, B.Ed, BA Odia honours with B.Ed। TGT math ପାଇଁ ଗୋଟେ post, BSc mathematics honours, physics, chemistry ଥିଲେ ବି ଚଳିବ ଏବଂ ୱିଥ୍ B.Ed। Mathematics କିନ୍ତୁ ଅନର୍ସ ଥିବା ଦରକାର, ନହେଲେ ହେବନି। ଏବଂ TGT general science ରହିଛି ଗୋଟେ post, BSc chemistry, zoology, botany ଯାହା ବି ଅନର୍ସ ଥିଲେ ଚଳିବ with B.Ed। TGT social science ଯେଉଁମାନଙ୍କର BA history honours ଥିବା ଦରକାର, ସେମାନେ ମେନସନ୍ କରିଛନ୍ତି ପର୍ଟିକୁଲାର, ହିଷ୍ଟ୍ରି ଅନର୍ସ ନଥିଲେ ହେବନି, ତ B.Ed ତା ସହିତ। ଏବଂ TGT science ହେଉଛି ଆପଣ ଗୋଟେ ପୋଷ୍ଟ, BA ଆପଣଙ୍କର ବିଷୟ TGT Sanskrit ଆପଣଙ୍କର ଗୋଟେ ପୋଷ୍ଟ, ସାଂସ୍କ୍ରିଟ ଅନର୍ସ ଥିବା ଦରକାର ବା ଆପଣଙ୍କର ତା ସହିତ ଯଦି ମାନେ ସାହିତ୍ୟାଚାର୍ଯ୍ୟ ଅଛି, ତାହେଲେ ଚଳିବ ୱିଥ୍ B.Ed। ଏବଂ TGT Hindi ଗୋଟେ post, BA Hindi honours with B.Ed। ତ ଆପଣ ଦେଖନ୍ତୁ, ଆପଣ ଯେଉଁମାନେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ 400 ଟଙ୍କା ଏଠି କୁହାହେଇଛି ଯେ ମାସକୁ ଆପଣଙ୍କର 16,000 ଟଙ୍କା ଦିଆଯିବ ସାଲାରୀ। ପର୍ ଡେ ଆପଣଙ୍କର 400 ଟଙ୍କା, ପର୍ କ୍ଲାସ୍ 400 ଟଙ୍କା ରହିବ। ତ ସେଇ ହିସାବରେ ମାସକୁ ମ୍ୟାକ୍ସିମମ୍ 16,000 ଟଙ୍କା ଦିଆଯିବ ସାଲାରୀଟା। କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଅଛି। ତ ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କୁ କ'ଣ କରିବାକୁ ହେବ ନା ଆପଣଙ୍କର ଅରିଜିନାଲ ସାର୍ଟିଫିକେଟ୍ ସହିତ ଆପଣଙ୍କର SSD high school ଆପଣଙ୍କର ରହିଛି, SSD high school ଆପଣ ନୀଳଗିରି, ଆପଣ ସେଠି ଯାଇ ଯୋଗାଯୋଗ କରିବେ। SSD high school ମନେ ରଖନ୍ତୁ, SSD high school Nilgiri. ତ ଆପଣଙ୍କର 26/2/2021ରୁ ଆପଣ 15/3/2021 ମଧ୍ୟରେ ଯୋଗାଯୋଗ କରିବେ ଏବଂ 22/3/2021ରେ ଆପଣଙ୍କର ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ପ୍ରକାଶ କରାଯିବ। ତ କ୍ୟାଣ୍ଡିଡେଟ୍କୁ ମୋର୍ ଦ୍ୟାନ୍ 50 ବର୍ଷ ହେଇନଥିବା ଆବଶ୍ୟକ ବା retired person up to 62 years ବି ଯାଇପାରିବେ, କିନ୍ତୁ ଫ୍ରେଶ୍ ପର୍ସନ୍ 50 ବର୍ଷରୁ ଅଧିକ ନ ହେଇଥିବା ଦରକାର। ଏବଂ ନିଶ୍ଚିତ ଭାବରେ ଆପଣ ଏଟାକୁ ମାନେ ଯୋଗାଯୋଗ କରନ୍ତୁ ଏବଂ ଯେଉଁମାନେ ବାଲେଶ୍ୱରର ପିଲା ଅଛନ୍ତି, ମୟୂରଭଞ୍ଜ ପିଲା ଅଛନ୍ତି, ଆପଣ ବେନିଫିଟେଡ଼ ହେଇପାରିବେ। ନେକ୍ସଟ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ନବରଙ୍ଗପୁର ପୋଷ୍ଟ ରହିଛି। ଏଠି ଆପଣଙ୍କର, ସରି, ଟେଣ୍ଡର ନୋଟିସ୍ ରହିଛି ନବରଙ୍ଗପୁର। ତ ଆମେ ଦେଖିବା ବର୍ତ୍ତମାନ ଯେଉଁ ପୋଷ୍ଟ ରହିଛି ଆପଣଙ୍କର teacher wanted for contractual basis। ଏଠି ଆପଣଙ୍କର ପୋଷ୍ଟ ରହିଛି ସୁନ୍ଦରଗଡ଼ର, ରାଉରକେଲା, ସୁନ୍ଦରଗଡ଼। ତ contractual PGT, TGT, PRT, coaches ଏସବୁ ପୋଷ୍ଟ ରହିଛି। ତ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 1/3/2021, 2/3/2021ରେ। ତ ଆପଣ ନିଶ୍ଚିତ ଭାବରେ ୱେବସାଇଟ୍ ଭିଜିଟ୍ କରନ୍ତୁ, କାହାର କେଉଁ ଦିନ ଇଣ୍ଟରଭ୍ୟୁ ଅଛି ଆପଣ ଜାଣିପାରିବେ ଆଣ୍ଡ ଆପଣ ଇଣ୍ଟରଭ୍ୟୁ ଫେସ୍ କରିବେ। ବିଫୋର୍ 9ଟା ଆପଣଙ୍କର ଯାଇକି ରେଜିଷ୍ଟ୍ରେସନ୍ କରି ନିଅନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, INS Chilika ରହିଛି, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି। ତ 4 ଏବଂ 5 ମାର୍ଚ୍ଚରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ ଏବଂ ଇଣ୍ଟରଭ୍ୟୁ ପାଇଁ ପିଓର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଇଣ୍ଟରଭ୍ୟୁ କରାଯିବ। PRT, TGT, PGT ସବୁ ପୋଷ୍ଟ ଅଛି। ଆପଣ ୱେବସାଇଟ୍ ଭିଜିଟ୍ କରନ୍ତୁ, inschilika.kvs.ac.in। ତ ଆପଣଙ୍କୁ କେଉଁ ଦିନ କାହାର ଇଣ୍ଟରଭ୍ୟୁ ଅଛି ଆପଣ ଜାଣିପାରିବେ। ନେକ୍ସଟ ରହିଛି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଭଦ୍ରକ। ତ ଆପଣଙ୍କୁ ଏଠି ପୋଷ୍ଟ ରହିଛି ଆପଣଙ୍କର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପୋଷ୍ଟ, junior clerk cum accountant post ଗୋଟେ ରହିଛି। ତ ଆପଣ ଯଦି ଚାହୁଁଛନ୍ତି ଏଠି ଆବେଦନ କରିବା ପାଇଁ, ଆବେଦନ ଶେଷ ତାରିଖ ରହିଛି 6/3/2021। ତ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଭଦ୍ରକ ଅଣ୍ଡରରେ ଏଇଟା ଆସୁଛି, ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ରହିଛି ଆପଣଙ୍କର ବରଗଡ଼। ଏଠି ବରଗଡ଼ ରହିଛି। ହିନ୍ଦୀଟା କ୍ଲିୟର ଦେଖାଯାଉନି, କିନ୍ତୁ ଇଂଲିଶଟା କ୍ଲିୟର ଦେଖାଯାଉଛି। ଆପଣ ଦେଖନ୍ତୁ, 9 ତାରିଖ ଦିନ 9/3/2021ରେ ଇଣ୍ଟରଭ୍ୟୁ ରହିଛି। ଆପଣ ଯଦି ଚାହୁଁଛନ୍ତି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର PRT, TGT, PGT post ପାଇଁ ଯୋଗ ଦେବା ପାଇଁ, ଆପଣ ଯୋଗ ଦେଇପାରିବେ। ତ ଅଧିକ ଜାଣିବା ପାଇଁ ଆପଣ bargarh.kvs.ac.in visit କରନ୍ତୁ।
ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ନରସିଂହପୁର କଲେଜ, ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ରହିଛି। ବଟାନି, ଜୁଲୋଜି, ଓଡ଼ିଆରେ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ଦିଆଯିବ। ଆପଣ ଯଦି ପିଜିରେ ବା ଆପଣଙ୍କର ଏମ୍ଏରେ, ଏମ୍ଏସ୍ସିରେ ଆପଣ ଯଦି 55%ରୁ ଅଧିକ ମାର୍କ ରଖିଛନ୍ତି, ତାହେଲେ ଆପଣ 3 ତାରିଖ ଦିନ, ମାର୍ଚ୍ଚ 3 ତାରିଖ ଦିନ 11ଟା ସମୟରେ କଲେଜରେ ଉପସ୍ଥିତ ରହି ନିଜର ଇଣ୍ଟରଭ୍ୟୁ ଦେଇପାରିବେ। ଜଟଣୀ କଲେଜ, ଜଟଣୀରେ ମଧ୍ୟ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 8/3/2021 ତାରିଖ ଦିନ। ସେଠି ମଧ୍ୟ ଇଂଲିଶ ରହିଛି, ପ୍ରତିର ଓଡ଼ିଆର ଦୁଇଟା ପୋଷ୍ଟ ରହିଛି, ଅନ୍ୟ ସବୁ ଗୋଟେ ଗୋଟେ ପୋଷ୍ଟ ରହିଛି। English, political science, commerce, computer science, laboratory assistant, physics and zoology, ସେଥିରେ ଆପଣ ଗୋଟେ ଗୋଟେ ପୋଷ୍ଟ ରହିଛି। ଏବଂ ଏଠି ₹300 ମାଗିଛନ୍ତି, ଲୋଭି ଟିକେ ହେଇଯାଇଛନ୍ତି, ଯାହା ବି ହଉ, କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଯୋଗ ଦେବା ପାଇଁ, ଯୋଗ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ରହିଛି ଚିତ୍ରପଦା Junior College of Education Technology, Jagatsinghpur ରହିଛି, ପୋଷ୍ଟ ରହିଛି। ଆପଣ ଯଦି ଚାହିଁବେ ଯୋଗ ଦେବା ପାଇଁ, ଯୋଗ ଦେଇପାରିବେ। ଆପଣଙ୍କର 55% ଯଦି ପିଜିରେ ମାର୍କ ଅଛି, ତାହେଲେ ଆପଣ English, Odia, history, political science, education, ଇକୋନୋମିକ୍ସରେ ଆପଣ ଚାହିଁ ଯୋଗ ଦେଇପାରିବେ। ପିଅନ୍ ଏବଂ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ବି ରହିଅଛି। ଓକେ, 10 ତାରିଖ ଦିନ ଇଣ୍ଟରଭ୍ୟୁ ଅଛି, ଆପଣ ଯୋଗ ଦେଇପାରିବେ। ଆପଣ ସ୍ପିଡ୍ ପୋଷ୍ଟ ବି କରିଦେଇପାରିବେ, ନିଜର ଡକୁମେଣ୍ଟ ସ୍ପିଡ୍ ପୋଷ୍ଟ ବି କରିପାରିବେ। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଏଠି ଆପଣଙ୍କର ହଂସରାଜ ହାୟର ସେକେଣ୍ଡାରୀ ସ୍କୁଲରେ ପୋଷ୍ଟ ରହିଛି। ତ ଆପଣ ଚାହିଁବେ ଯୋଗ ଦେଇପାରିବେ। କଣ୍ଟାକ୍ଟ ନମ୍ବର ବି ଅଛି। Lecturer in physics, chemistry, math, bio, IT, lecturer commerce, English, master degree, ଏସବୁ ଆପଣ ଯୋଗ ଦେଇପାରିବେ। ତ 7/3/2021ରେ ଆପଣ ଇଣ୍ଟରଭ୍ୟୁ ଅଛି, ଠିକ୍ ଅଛି। ତ ନେକ୍ସଟ ରହିଛି ଆପଣ ଦେଖନ୍ତୁ, Office of Principal, Government College, Autonomous, Bhawanipatna. ତ ଏଠି ମଧ୍ୟ lecturer education life science, lecturer in education life ସାଇନ୍ସରେ ପୋଷ୍ଟ ଅଛି। ତ 55% ଯଦି ମାର୍କ ଅଛି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ରେ, ଆପଣ ଯୋଗ ଦିଅନ୍ତୁ। ୱିଥ୍ ଏମ୍ ଏଡ୍ ଡିଗ୍ରୀ ବି ଆପଣଙ୍କର ମଗାଯାଇଛି ଆପଣଙ୍କୁ ଏବଂ ତାପରେ ସୋସିଆଲ ଷ୍ଟଡି ବି ଆପଣଙ୍କର post graduate, history, geography, political science, economics ଯଦି ଆପଣ ଅଛି, ତାହେଲେ ଆପଣ ଯୋଗ ଦିଅନ୍ତୁ। ଏବଂ ₹32,000 ପର ମନ୍ଥ ରେମୁନେରେସନ୍ ଆପଣଙ୍କୁ ଦିଆଯାଉଛି, ଠିକ୍ ଅଛି। ତ ଆପଣ ଡେଟ୍ ମୁଁ ଆପଣଙ୍କୁ କହି ରଖୁଛି। ତା ସହିତ ଆପଣ 2 ଇୟର୍ ବି ଏଡ଼୍ ଥିଲେ ଚଳିବ, ବି ଏଡ଼୍ ନଥିଲେ ଯଦି ଏମ୍ ଏଡ଼୍ ଥିଲେ ତାହେଲେ ଭଲ କଥା। 15/3/2021ରେ ଆପଣ ଯୋଗ ଦେବେ ଇଣ୍ଟରଭ୍ୟୁରେ। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ପାଟନାଗଡ଼ କଲେଜ, ଅଟୋନମସ୍ କଲେଜ, ଖୋର୍ଦ୍ଧା। ଏଠି ବି ଆପଣ ଗେଷ୍ଟ ଫ୍ୟାକଲ୍ଟି ପୋଷ୍ଟ ରହିଛି 7/3/2021ରେ। ତ ଏଠି ଆପଣଙ୍କର ରହିଛି education, English and psycho. Khordha guest faculty recruitment ପରେ ଆମେ ବର୍ତ୍ତମାନ ଯିବା ଲାଷ୍ଟ ଆମର ଜଟଣୀ ରିକ୍ରୁଟମେଣ୍ଟ ରହିଛି। ଜଟଣୀ ମୁଁ ଆପଣଙ୍କୁ କହିଦେଉଛି, ତାପରେ ଆପଣଙ୍କୁ କେଭିର କହିବି ଗୋଟେ। ଓକେ, ଜଟଣୀ ଦେଖନ୍ତୁ, ୱାକ୍ ଇଣ୍ଟରଭ୍ୟୁ ଅଛି, 8/3 ଇଣ୍ଟରଭ୍ୟୁ ଅଛି। ଆପଣ ଇଂଲିଶ ରହିଛି, ପଲିଟିକାଲ ସାଇନ୍ସ ରହିଛି, କମର୍ସ ଅଛି, ଦେନ୍ କମ୍ପ୍ୟୁଟର ଅନର୍ସ ଅଛି। ଏସବୁ ପୋଷ୍ଟ ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ରହିଛି। ଆପଣ ଯୋଗ ଦେଇପାରିବେ 8 ତାରିଖ ଦିନ। ତ ନିଶ୍ଚିତ ଭାବରେ ଆପଣ ଯୋଗ ଦିଅନ୍ତୁ। ତ ଆପଣଙ୍କର ନେକ୍ସଟ ଆପଣ ଦେଖିବା, ଏଠି ଆପଣଙ୍କର 300 ଓନ୍ଲି, 300କୁ 3007 କରିଦେଇଛନ୍ତି। ଓକେ, ତ ଦେଖନ୍ତୁ, ନେକ୍ସଟ ଆପଣ ଦେଖିବା, ଏଠି ରହିଛି ଆପଣଙ୍କ ଦେଓଗଡ଼ର। ଦେଓଗଡ଼ର ମୁଁ ଆପଣଙ୍କୁ କହୁଛି, ଟିକେ ଏଜ୍ ହେଇଯାଇଛି, ଫିର୍ ବି ଆପଣଙ୍କୁ କହୁଛି, ଡେଟ୍ ମୁଁ ଆପଣଙ୍କୁ କହିଦେଉଛି। 8 ତାରିଖ ଦିନ, 8/3/2021 ତାରିଖ ଦିନ ଆପଣ ଯୋଗ ଦେଇପାରିବେ ଦେଓଗଡ଼ କେଭିରେ। ତ ଏଠି PGT, TGT, PRT recruitment ଆପଣଙ୍କର ରହିଛି। ଟିକେ ଏଇଟା ଠିକ୍ସେ ଆସୁନି, ଫିର୍ ବି ଆପଣଙ୍କୁ କହୁଛି, 8 ତାରିଖ ଦିନ, ମାର୍ଚ୍ଚ 8ରେ ଆପଣ ଯୋଗ ଦେଇପାରିବେ। ତେବେ ଏ ରହିଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରିକ୍ରୁଟମେଣ୍ଟ ଭିଡ଼ିଓ, ଯାହା ଆମେ ନେଇକି ଆସିଥିଲୁ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ବିଦାୟ ଦିଅନ୍ତୁ।